ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଗଣୁଆ ଗ୍ରାମରେ ଏକ ନିଆରା ବିବାହ ଉତ୍ସବ ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାହାକି ଏହି ଅଞ୍ଚଳର ଯୁବ ସମାଜସେବୀ ବାଦଲ ବାରିକ ତାଙ୍କର ବିବାହ ଉତ୍ସବରେ ସାଙ୍ଗସାଥୀ, ବନ୍ଧୁବାନ୍ଧବ, ବାଣ ରୁଷଣି, ଏମିତିକି ନିଜର ବିବାହ ଭୋଜିକୁ ମଧ୍ୟ ବନ୍ଦ କରି ଏହି ବିବାହ ଉତ୍ସବକୁ ପଞ୍ଚାୟତବାସୀଙ୍କ ହିତ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ତେଣୁ ସେ ସେହି ଟଙ୍କାରେ ପଞ୍ଚାୟତବାସୀଙ୍କ ପାଇଁ 3000 ମାସ୍କ, 2000 ସାନିଟାଇଜର ଓ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ନବଦମ୍ପତି 11,000 ଟଙ୍କାର ଅର୍ଥରାଶି ପ୍ରଦାନ କରି ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ସୂଚନାଯୋଗ୍ୟ ଯେ ଏହି ସମାଜସେବୀ ଜଣକ ଲକଡାଉନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅପହଞ୍ଚ ଅଞ୍ଚଳରେ ଥିବା ଗରିବ ଓ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟି ସେ ସମୟରେ ବେଶ୍ ଚର୍ଚ୍ଚାର ପରିଧିକୁ ଆସିଥିଲେ। ପୁଣି ତାଙ୍କ ବିବାହ ଉତ୍ସବରେ ଏହିପରି ନିଆରା ପ୍ରୟାସକୁ ବୁଦ୍ଧିଜୀବୀମାନେ ବେଶ୍ ପ୍ରଶଂସା କରିଛନ୍ତି।
ଲାଇଟ୍ ଦେଇଦେଉଛି।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।